ବାତ୍ୟା ଫୋନିକୁ ନେଇ ଚନ୍ଦ୍ରଭାଗା ସମୁଦ୍ର କୂଳରୁ ମାତ୍ର 50 ମିଟର ଦୂରରେ ବସବାସ କରୁଥିବା 8000 ଉର୍ଦ୍ଧ୍ୱ ନୋଳିଆ ମତ୍ସ୍ୟଜୀବୀମାନେ ଆତଙ୍କିତ ହୋଇଛନ୍ତି। ସେପଟେ ପଦକ୍ଷେପ ସ୍ୱରୂପ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କୋଣାର୍କ ଓ ଚନ୍ଦ୍ରଭାଗାରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀ ସ୍ଥଳଭାଗକୁ ଚାଲି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଚନ୍ଦ୍ରଭାଗା ଉପକୂଳରେ ବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ପ୍ରାକୃତିକ ବିପର୍ଯ୍ୟୟ ଯେମିତି ପୁରୀ ଜିଲ୍ଲା ଉପକୂଳବାସୀଙ୍କ ପିଛା ଛାଡ଼ୁନି। ଅନେକ ସମୟରେ ସାମୁଦ୍ରିକ ମହାବାତ୍ୟା ଏ ଅଞ୍ଚଳବାସୀଙ୍କୁ କ୍ଷୟକ୍ଷତି ପହଞ୍ଚାଇଛି। ତେବେ ସମ୍ଭାବ୍ୟ ଫୋନି ଆତଙ୍କ ଏବେ ଚନ୍ଦ୍ରଭାଗାରେ ଆତଙ୍କ ଖେଳାଇଛି। ଆମ ସହିତ ଅଛନ୍ତି କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ସମ୍ଭାବ୍ୟ ଫୋନି ମୁକାବିଲା ପାଇଁ ଆପଣ କେତେ ଦୂର ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆମକୁ ଗତକାଲି ଜିଲ୍ଲାପାଳ ଏକ ବୈଠକ ଡାକି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେହେତୁ ଚନ୍ଦ୍ରଭାଗା ପାଖରେ ଆପଣମାନଙ୍କର ଏଇଟା ଯେଉଁ ଫନିଟା ଫଲ୍ ହେବାର ଅଛି ବୋଲି, ସେଥିପାଇଁ କାଲି ରାତିଠୁ ମୁଁ ଆସିଥିଲି ନିଜେ ବ୍ୟକ୍ତିଗତ ହିସାବରେ। ଆଜି ସକାଳୁ ମାଇକ୍ ପ୍ରଚାର ହେଇଛି। ଏଠି ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେମାନେ ମଧ୍ୟ ଘୋର ଚିନ୍ତାରେ ଅଛନ୍ତି, ସେମାନଙ୍କର କ'ଣ ହେବ ବୋଲି। ଯେହେତୁ ଆପଣଙ୍କୁ ମୁଁ ଜଣାଇଦେବା ପାଇଁ ଚାହେଁ, ଆମେ ଏନ୍ଏସି ତରଫରୁ ତାଙ୍କର ଇଭାକୁଏସନ୍ ପ୍ଲାନ୍ ଆମେ ଷ୍ଟାର୍ଟ କରିଛୁ। ଯେହେତୁ ଏଠି ବାତ୍ୟା ସ୍ଥଳ ଗୋଟିଏ ଅଛି ଏବଂ ସ୍କୁଲକୁ ଯିବା ଅଛି, ସେମାନେ ବର୍ତ୍ତମାନ ତାଙ୍କର ଜନଜୀବନକୁ କିପରି ରକ୍ଷା କରିବେ ତାଙ୍କ ମଧ୍ୟରେ ଆଲୋଚନା କରୁଛି। ତାଙ୍କର ଯୁବକ ସଂଘ ଯେଉଁମାନେ ଅଛନ୍ତି, ମତ୍ସ୍ୟ ସଂଘର ତାଙ୍କର ଯେଉଁ ଅଛନ୍ତି ସମ୍ପାଦକ ଆଉ ତାଙ୍କର ସେ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେମାନେ ମଧ୍ୟ ଭୋର ଟିକେ ପ୍ରଥମ ଥର ପାଇଁ ଏଥର ଯେଉଁ ୱାର୍ଣ୍ଣିଂ ହେଲା ପରେ ଯାହା ଜଣାପଡ଼ୁଛି ଯେ ଟିକେ ଭୟଭୀତ ଅଛନ୍ତି। ପୂର୍ବରୁ ସେମାନେ ଫାଇଲିନ୍, ହୁଡହୁଡ ଆଉ ତିତଲି ମଧ୍ୟ ଦେଖିଛନ୍ତି, କିନ୍ତୁ ଏଥର ସେମାନେ ବର୍ତ୍ତମାନର ଆଜିର ସମୁଦ୍ର ରୂପ ଦେଖି ସେମାନେ ଜାଣିସାରିଲେଣି ଯେ ଏକ ବିରାଟ ବାତ୍ୟା ଆସୁଛି। ତା ପାଇଁ ଯେଉଁ ପ୍ରସ୍ତୁତି କରିବା କଥା, ଆମେମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇଭାକୁଏସନ୍ ପ୍ଲାନ୍ ସହିତ ଆବଶ୍ୟକୀୟ ଯାହା ଯାହା କରିବା ପାଇଁ ଅଛି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଏଇ ଯେଉଁ ଫୋନି ଆସୁଛି, ମହାବାତ୍ୟା ଆସୁଛି, ଯେଉଁ ବାତ୍ୟା ଆସୁଛି, କେତେ ଦୂର ଆପଣ ସୂଚନା ପାଇଛନ୍ତି ଏ ସମ୍ପର୍କରେ? ଯଦି ସୂଚନା ପାଉଛନ୍ତି, କେତେ ଦୂର ଭୟଭୀତ ଆପଣ ଅଛନ୍ତି?
ବର୍ତ୍ତମାନ ଇଏ ପାଖରେ ଆସିବି ବୋଲି କାଲି ରାତିରେ 8ଟା 9ଟାରେ ଆସିବାରେ ଜଣା ପଡ଼ିଗଲା ଲୋକକୁ। ତାପରେ ସେଇଟା ଆସିଲେ ଦେଖିବ ପରେ ଲୋକ ଯିବାର ଅଛି ବୋଲି ଜଣାପଡ଼ିଛି ଲୋକକୁ।